ଇଭିନିଂ ଟାଇମ୍ରେ ସମଲେଶ୍ୱରୀ ମନ୍ଦିର ଟୁର୍। ସବୁ ରେଡ଼ି। ଏଠି ଗୋଟେ ବାଇକ୍ ରେଡ଼ି।
ଆମେ ଚାଲିଲୁ ବର୍ତ୍ତମାନ ମା ସମଲେଇକୁ ଭେଟି। ଆମେ କହିଥିଲୁ ଫାର୍ଷ୍ଟ ଏପିସୋଡରେ, ଏ ଏପିସୋଡରେ କହୁଛୁ, ଆମେ ଚାଲିଲୁ ବର୍ତ୍ତମାନ ମା ସମଲେଇ ପାଖକୁ। ସେଠି ଗଲେ ଦେଖିବା।
ବର୍ତ୍ତମାନ ସମଲେଇ ମନ୍ଦିର ସାମ୍ନାରେ
ପହଞ୍ଚି ଗଲୁଣି ଆମେ। ଦେଖିବାକୁ ଧୀରେ ଧୀରେ ବହୁତ ମାହୋଲ ପୁରା ବହୁତ
ସବୁ ବନ୍ଧା।
ମାହୋଲ ପୁରା ଜବରଦସ୍ତ।
ବହୁତ ବହୁତ।
କେମିତି ଲାଗିବ ଆଗକୁ ଦେଖିବା ଆମେ।
ଦେଖିବା।
ଏଇ ପାହାଚରେ ଆମେ ଯିବୁ ଫ୍ଲାଏଓଭରରେ।
ଉଠିକିନା ଏକାଥରେ ଯିବା, ତାପରେ ସେଠୁ ଦେଖିବା ମା ସମଲେଶ୍ୱରୀଙ୍କ ମନ୍ଦିର। ହଁ, କେମିତି କଣ ଲାଗୁଛି।
ପଛରେ ଆମର ମା ସମଲେଇଙ୍କ ମନ୍ଦିର। ହଉ,
ଆସ ଆସ ଆସ।
ଚାଲ।
ଚଲୋ।
ଆସ ଆସ।
ଚଲୋ, ଆଓ ଇଧର ଇଧର ଆଓ।
ଏପଟେ ଯିବ ପାହାଚରେ। ରାତିର ମାହୋଲ। କ'ଣ କରନ୍ତି? ଚାଲ, ହେପଟୁ ଆସିବା, ହେପଟୁ ଆସୁ ଭାରି। ଉପର ପଟେ ଯିବା, ଏପଟେ ଯିବା, ଆର ପଟେ।
କାରଣ କି ଆମେ ସେଇ ଭିତରକୁ ତ ଇଏକୁ ଯିବୁ। ଖୋଲା ହେଲୋ। ଏଇଠି ଗୋଟେ ଜୁମ୍ ମନ୍ଦିର।
ମାଙ୍କ ମନ୍ଦିର। ଚାଲ। ମା, ମୁଁ ପଛରେ ଅଛନ୍ତି। ଇଏ ମା ଚେଞ୍ଜ ନାହିଁ ରେ। ସମଲେଇ ମନ୍ଦିର ରାତିରେ ଆସିବ, ତାର ମଜା ତାର ମଜା। ଦିନରେ ଆର ଥର ଆସିଥିଲୁ, ଖାସ୍ ନାହିଁ। ଦିନରେ ଆସିଲେ ମଜା ନେଇପାରିବନି କିଛି। ଏଇଟା ହେଉଛି ସେଲ୍ଫି ପଏଣ୍ଟଟା ବୋଧେ। ଆଉ ସେଲ୍ଫି ପଏଣ୍ଟଟା ଆଉ ଏ ଆକୁ ଦେଖିକି ଚାଲୁଛି ତ ଆଉ।
ମାଙ୍କର ପବିତ୍ର କ୍ଷେତ୍ରକୁ ସଫା ରଖିବାରୁ ଏ ପାନଟା ପକେଇବ।
କୋଉଠି ବାଜୁଛି ଏଟା? ଏଟା ବାଜୁଛି, ମୋବାଇଲ ଫୋବାଇଲ କିଏ ପକେଇ ଦେଇଛି କି? ବାଜୁଛି ଏଟା। ବହୁତ ବଡ଼ ଏରିଆ ହେଇଗଲା ନା?
ମାନେ ମତେ ଟୋଟାଲ କିଛି ହେଇନଥିଲା। ଯେତେବେଳେ ମନ୍ଦିର ଯୋଉ ଦେଖି ଦର୍ଶନ କରିବାକୁ ଆସିଥିଲି, କିଛି ବି ହେଇନଥିଲା ଆଗରୁ। ମୁଁ କେତେ ଜଲ୍ଦି କାମ ହେଇକି
ଆଜ୍ଞା ଅନଲାଇନ ଆସ।
ପୁରା ସଫା।
Cafe, cafe, mission Shakti cafe.
ଆଖିରେ ଆଉ ଟିକେ ବଡ଼ କରୁନ ଆଜ୍ଞା।
ଯାଉ ଯାଉ, ମନ୍ଦିର ଇଏ କରିଦେନା, ଯିବା।
ଏଇଟା ତ ମାମୁଁ।
ଦେଖେଇଲା, ଦେଖେଇଲା, ଦେଖେଇଲା ଝିଅ।
ପଇସା 10 ଟଙ୍କା।
ହ୍ୟାଲୋ ଗାଇଜ କହିଦେଲୁ, କହ ହ୍ୟାଲୋ ଗାଇଜ, ନମସ୍କାର।
ହ୍ୟାଲୋ।
ଆଜ୍ଞା। ହଁ, ମୁଁ ବୁଝିପାରୁନି। ହେ ଉପରେ ନାହିଁ, ଉପରେ ଭଣଜା, ଉପରକୁ, ଉପରେ ବସନି ଭଣଜା, ଭଣଜା, ହେ ଉପରେ ବସନି।
ଭାଇ।
ଆସ।
ଚାଲ ଚାଲ, ମନ୍ଦିର କୁଆଡ଼େ?
ଚାଲ ଭାଇ, କୋଠି
ମନ୍ଦିର।
ଏଇଟା ମନ୍ଦିର ନାହିଁ।
କିଏ କହିବ ତ? ବର୍ତ୍ତମାନ ଆମେ ଫଟୋ ଫଟୋ ଉଠେଇନା ଆମେ ମନ୍ଦିର
ବର୍ତ୍ତମାନ
ଆମେ ଫଟୋଗ୍ରାଫି ସରିଲା ଏଇନେ, ବର୍ତ୍ତମାନ ମନ୍ଦିର ଆଡ଼େ ଯିବାର ଅଛି ବର୍ତ୍ତମାନ।
ବର୍ତ୍ତମାନ ଆମେ ସମଲେଇ ମାଙ୍କର ଯୋଉ ପାର୍କଟା ପରିକା ବନା ହେଇଛି, ସେଠି ଆମର ବର୍ତ୍ତମାନ ବୁଲାବୁଲି ସରିଲା। ବର୍ତ୍ତମାନ ମାଙ୍କ ନିକଟକୁ ଯିବା, ପୁରା ମନ୍ଦିରକୁ ଦେଖିବା, ମନ୍ଦିର କେମିତି କ'ଣ ବନା ହେଇଛି, କେମିତି ଲାଇଟ୍ ଡେକୋରେସନ୍ ହେଇଛି ସବୁ ମନ୍ଦିରର। ଆମେ ତ ଭିଡ଼ିଓରେ ଦେଖିଥିଲେ, ଏବେ ଆମେ ଆକ୍ଚୁଆଲି ପୁରା ଦେଖିବା ମାଙ୍କ ମନ୍ଦିର କେମିତି ସାର୍ପି ଫାର୍ପି କେମିତି ସବୁ ଲଗା ହେଇଛି, କେମିତି ଲାଇଟ୍
କହୁଛନ୍ତି କ'ଣ ରାତିରେ ଭଲ ଆସୁଛି ବୋଲି। ରାତି ଆମେ ଆଗରୁ ତ ମୁଁ ଥରେ ଆସିଥିଲି, ରାତିରେ ଆସିନଥିଲି, ଦିନ ବେଳା ଆସିଥିଲି। ଏଇଟା ସେଥିପାଇଁ ରାତି ଟୁର୍ ଗୋଟେ କରାହେଇଛି ଆଉ।
ବାହାର ଦୂରରୁ ତ ବହୁତ ସୁନ୍ଦର ଦେଖାଯାଉଛି, ବର୍ତ୍ତମାନ ପାଖକୁ ଯିବା।
ଏଇଟା ଫଟୋ ଉଠାଇବ?
ହଁ, ସେଲ୍ଫି ପଏଣ୍ଟରେ, ଏଇ ସେଲ୍ଫି ପଏଣ୍ଟରେ ଉଠେଇବା।
ଏମିତି ନର୍ମାଲ କ୍ୟାମେରା ବାଗ ଲାଗିବନି, କାରଣ ଉପରୁ ଫଟୋଟା ହେତା।
ଏଇ ସୁବିଧା ବି ଉପଲବ୍ଧ ମାଙ୍କ ମନ୍ଦିରରେ, ଏଇ ସୁବିଧାଟି ଉପଲବ୍ଧ।
ତ୍ରିଶା ଗାଡ଼ିରେ।
ତ୍ରିଶା ନାଁରେ ତ ସେ ସୁହା କରିଦଉଛି ଆଉ। ଇଏ କ'ଣ ମହାସଂଘ ପାର୍ଟି ଆଇଥିବାରି।
କିଏ ଚପଲ ଫପଲ କୋଉଠି ଖୋଲିବା?
ସେପଟେ ନାହିଁ, ଆର ପଟେ ଯିବା। ସେପଟେ ଯାଇନା।
କ୍ୟୁଆର କୋଡଟା ଦିଆ ହେଇଛି, ସ୍ଥାନ ଗଲେ ପଇସା ଦବ ବୋଲି।
ମୁକ୍ତ ହସ୍ତରେ ଦାନ କରନ୍ତୁ।
ହେଇଛି ଭାଇ, ସେ କ୍ୟୁଆର କୋଡ ବି ଦେଇଦେଇଛି। ପ୍ରଭୁ ମା ସବୁ ତମର। ଲେଜର ସୋଡା ବୋଧେ ଏଖୁଣି ହଉନି।
ନା, ଲେଜର ସୋଟା ବନ୍ଦ ଅଛି।
ଲେଜର ସୋଡା ଅନ୍ କରିବାର ଥିଲା, ମସ୍ତ ଲାଗିଥାଏ। ଏବେ ଲେଜର ସୋଡା ହେଇଥିଲେ ମାଙ୍କର ପୁରା ଚିତ୍ରଟା ହେଇଥାନ୍ତା, ମସ୍ତ ଲାଗିଥାନ୍ତା। ସମଲେଇ ମନ୍ଦିର ପାଖରେ ଗୋଟେ ମାର ମନ୍ଦିର।
ମାଙ୍କ ମନ୍ଦିର ବେଶୀ ଲେଜର ଶୋ ନାହିଁ, ହାଲକା 2ଟା କି 3ଟା ଖଣ୍ଡେ ଲେଜର ପଡୁଛି, ବେଶୀ ଲେଜର ପଡୁନି କାଇଁ। ମାଙ୍କ ବନ୍ଧ ୱା, ଯାହା କର, ଘଣ୍ଟାଟେ ହେଇଗଲାଣି ପଛେ ଆମକୁ କିଛି ଲାଗୁନି। ଏ ଶିବବାବୁ, ଟିକେ ପୋଜଟା ତ ମୋ ପୋଜଟା, ଏଇଟା ମୋ ପୋଜଟା, ମୁଁ ଏଇଟା ଦେବି ପୋଜଟେ।
ଏଇଟା ଯୋଗ କରିବା ଲାଗି।
ଆମେ ବ୍ୟାକ୍ ସାଇଡ୍ କି ପଳେଇ ଆସିଲୁ ବର୍ତ୍ତମାନ। ଏ ପାଖେ କ'ଣ ସହଜରେ ଦର୍ଶନ ହେଇପାରିବ ବୋଲି କହିଲେ ତ, କାରଣ ବୁଲାବୁଲି ସବୁ ସରିଗଲା, ବର୍ତ୍ତମାନ ଦର୍ଶନ ହବ ନା। କମ୍ପ୍ଲିଟ୍ ହେଇସାରିଲାଣି କାମ, ପୁରା ଫୁଲ୍ କମ୍ପ୍ଲିଟ୍। ମୁଁ ଯେତେବେଳେ ଆସିଥିଲି ସେତେ କମ୍ପ୍ଲିଟ୍ ନଥିଲା। ସେଠି ଆମର ବନ୍ଦା ସବୁ ବୁଟ୍ ଫୁଟ୍ ଖୋଲିଲେଣି, ଜୋତା ଫୋତା। ଆମେ ବି ଖୋଲିବା, ଯିବା। ଆଉ ଭିତରେ ତ କି କ୍ୟାମେରା ଆଲାଉ ନାହିଁ, ଭିତରକୁ ନେଇ ହେବନି। ଏଇଠି ଏଣ୍ଡ କରିବା, ଆଉ ଆସିଲେ ପୁଣି ଭିଡ଼ିଓ। ଆମର ବହୁତ ସୌଭାଗ୍ୟ, ସନ୍ଧ୍ୟା ଆଳତି ଚାଲିଛି, ସେଥିପାଇଁ ଗେଟ୍ ବନ୍ଦ। ସେଗୁଡ଼ାକ ଛୋଟ ଛୋଟ ଲେଜର ଟିକେ ଲାଗିଛି ଆଉ। ଭଲ ଭଲ ଠାକୁରଙ୍କର ସବୁ ଭଲ ଜିନିଷଟା ଆମେ ପାଇଲୁ। ଝାଲମୁଢ଼ି ଟିକେ ଖିଆ ହବ।
ବର୍ତ୍ତମାନ ଆମେ ମା ସମଲେଇଙ୍କ ଦର୍ଶନ ସାରିନା ଆସିଲେ। ଏଇ ଦେଖନ୍ତୁ, ଭୋଗ ବି ଆଣିଛୁ ହେଲା। ଏବେ ଆମେ ଟିକେ ଝାଲମୁଢ଼ି ଖାଇବା, ଦେଖିବା ସମ୍ବଲପୁରରେ ଟେଷ୍ଟ କେମିତି ଲାଗୁଛି ଝାଲମୁଢ଼ିର। ଚାଖି ଚାଖି ନେବା। କୁଆଡ଼େ ଯିବା? ଏଇଠି ଦେଖାଯାଉଛି। ଏଇଟା ପୁରା।
ରାଜା ତ